ଆଜି ଆପଣମାନଙ୍କୁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ଏଇଟା ଛତୁ ଟିକା ମସଲା। ଆପଣମାନେ ଘରେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ ଆଉ କେମିତି ହେଲା ଭିଡ଼ିଓଟା ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏଥିରେ ଦହି ଦେଇଦେଇଛି। ଦହିରୁ ସବୁ ପାଣି ନିଗାଡ଼ିକି ତାକୁ ଦହିଟା ପୁରା ରଖିଦେଇଛି ଶୁଖିଲା କରିକି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଆଉ ଧନିଆ ଗୁଣ୍ଡ ଦେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା ଦହି ସାଙ୍ଗରେ ମସଲାକୁ। ଦେଖନ୍ତୁ, ଏପରି ଆପଣଙ୍କ ପାଖରେ ଯେଉଁ ମସଲା ଥିବ ସେଇ ଅନୁସାରେ ଦେବେ। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଏବେ ଏଥିରେ ଅଳ୍ପ ଟିକେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଆଉ ଥରେ ଭଲ ଭାବରେ ଗୋଳେଇଦେବା। ଆଉ ଗୋଟେ ଚାମଚ ସୋରିଷ ତେଲ ଦେବା ଫ୍ଲେଭର ପାଇଁ। ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଛତୁକୁ କାଟିକି ରଖିଦେଇଛି। ଭଲ ଭାବରେ ଧୋଇକି ତାକୁ କାଟି ଦେଇଛି। ଆପଣ ଚାହିଁଲେ ଗୋଟା ଗୋଟା କରିକି ରଖିପାରିବେ ବି। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା ଦହିରେ ଦେଇକି। ଏବେ ଏଥିରେ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଗୋଟେ ଦେଇଦେଇଛି। ତାକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ଆଉ ଗୋଟେ ପିଆଜକୁ ତାକୁ କୋଲା ଛଡ଼େଇକି ରଖିଛି। ଦେଖନ୍ତୁ, ଏପରି ବଡ଼ ବଡ଼, ତାକୁ କାଟିନି, ଏମିତି ଖାଲି ତା କୋଲାଟାକୁ ଛଡ଼େଇକି ରଖିଦେଇଛି। ଚାରି ପିସ୍ କାଟିକି କୋଲା ଛଡ଼େଇକି ରଖିଦେଇଛି। ଏବେ ଆମେ ଦହି ସାଙ୍ଗରେ ମିଶେଇକି ଭଲ ଭାବରେ ଗୋଳେଇ ଦେବା, ତାକୁ ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। ଏବେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗୋଟେ ଚାମଚ ତେଲ ଦେଇଦେଇଛି ଆଉ ଏଠି ଗୋଟେ ଚାମଚ ବଟର ଦେଇଛି। ଏବେ ଦେଖନ୍ତୁ, ଏଠି ବଟର ମେଲ୍ଟ ହେଇଗଲାଣି। ଏବେ ଆମେ ଯେଉଁ ଛତୁ ଆଉ ପିଆଜ କ୍ୟାପ୍ସିକମ୍ ରଖିଥିଲେ, ତାକୁ ତା ଦେହରେ ଦେଇକି ତାକୁ ଭଲ ଭାବରେ ଆମେ ଏଠି ଗୋଳେଇ ଦେବା। ଆଉ ଛତୁଟାକୁ ସେଇ ପର୍ଯ୍ୟନ୍ତ ଭାଜିବା, ଯେତେବେଳେ ଛତୁଟା ପୁରା ପାଣି ମରିକି ପୁରା ଶୁଖିଲା ଶୁଖିଲା ହେଇଯିବ ସେ ପର୍ଯ୍ୟନ୍ତ। ଦେଖନ୍ତୁ, ଛତୁର ପାଣି ବାହାରିବ ନା, ତାକୁ ପାଣି ବାହାର କରି ପୁରା ଶୁଖିଲା କଲା ଯାଇକି ଆମେ ଭାଜିଦେବା। ଏବେ ଦେଖନ୍ତୁ, ଏଠି କିଛି ଛତୁରେ ପାଣି ନାହିଁ, ପୁରା ଶୁଖିଲା ହେଇଯାଇଛି, ପୁରା ଅଏଲ୍ ବି ବାହାରି ଯାଇଛି ତାର। ଦେଖନ୍ତୁ ଏମିତି। ଏବେ ଏଠି ଛତୁ ପୁରା ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ କାଢ଼ିକି ରଖିଦେବା। ଏବେ ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇକି ଏଠି ବଟର ଆଉ ଗୋଟେ ଚାମଚ ଦେଇଦେଇଛି। ଏବେ ଗୋଟା ମସଲା ନେଇଛି, ଡାଲଚିନି, ଗୁଜୁରାତି, ଜିରା ଆଉ ଲବଙ୍ଗ, ତାକୁ ଆମେ ଦେଇଦେବା। ତାକୁ ଦେଇକି ଟିକେ ଅଳ୍ପ କରିକି ଆମେ ଭାଜିଦେବା। ଏଠି ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ଗୋଟା ମସଲା ଥିବ ତା ଦେଇପାରିବେ। ଏବେ ଏଥିରେ ମୁଁ 2ଟା ପିଆଜକୁ ଭଲ ଭାବରେ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ଦେଇଦେବା। ଆଉ ତାକୁ ଦେଇକି ଆମେ ଆଉ ଥରେ ଏଠି ଭଲ ଭାବରେ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ଆମର ଏଠି ଅଳ୍ପ ଅଳ୍ପ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଆଉ ଗୋଟେ ଚାମଚ ଏଠି ଅଦା ଆଉ ରସୁଣ ଛେଚା ରଖିଥିଲି, ତାକୁ ଦେଇଦେବା। ତାକୁ ଦେଇକି ଏମିତି ଅଳ୍ପ କରିକି ଆମେ ଏଠି ଭାଜିଦେବା। ଏବେ ଦେଖନ୍ତୁ, ଏଠି ଟମାଟୋ ଗୋଟେକୁ ମୁଁ ପେଷ୍ଟ ବନେଇକି ରଖିଦେଇଛି। ଏବେ ଆମେ ଟମାଟୋ ପେଷ୍ଟଟା ଦେଇଦେବା ଏଥିରେ। ଅଦା ରସୁଣ ଭଲ ଭାବରେ ହେଇଗଲା ପରେ ଆମେ ଟମାଟୋ ପେଷ୍ଟ ଦେଇଦେଇକି ତାକୁ ମଧ୍ୟ ଅଳ୍ପ କରିକି ଆମେ ଭାଜିଦେବା, ଯେତେବେଳେ ଯାଇକି ଆମର ମସଲାଟା ଭଲ ଭାବରେ ହେଉଛି ସେଇ ପର୍ଯ୍ୟନ୍ତ। ଏବେ ଆମେ ଏଥିରେ ଦେଖନ୍ତୁ, ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଆଉଥରେ ଭଲ ଭାବରେ ଆମେ ଏଠି ଗୋଳେଇ ଦେବା। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେବା ତାକୁ। ଏହିପରି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆଉ 2 ମିନିଟ୍ ଛାଡ଼ିଦେବା ଟିକେ ଭଲ ଭାବରେ କଷି ହେବା ପାଇଁ। ଏବେ ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଯେଉଁ ଛତୁ ଆଉ ପିଆଜ କ୍ୟାପ୍ସିକମ୍ ଭାଜିକି ରଖିଥିଲେ, ତାକୁ ତା ଦେହରେ ଦେଇଦେବା। ତାକୁ ଦେଇକି ଭଲ ଭାବରେ ଆମେ ଏଥିରେ ତା ସାଙ୍ଗରେ ମସଲା ସାଙ୍ଗରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇଛି। ପୁରା ଶୁଖିଲା ଶୁଖିଲା ହେଇଯିବ ନା, ସେଥିପାଇଁ ଅଳ୍ପ ଟିକେ ଜୁସି ଜୁସି ଟାଇପ୍ର କରିବା ପାଇଁ ଏଠି ଅଳ୍ପ ଟିକେ ପାଣି ଦେଇଦେଇଛି। ଆପଣ ଚାହିଁଲେ ପାଣି ବି ନ ଦେଇପାରିବେ। ଏମିତି ଯଦି ଶୁଖିଲା ଶୁଖିଲା ଖାଇବାକୁ ଚାହୁଁଛନ୍ତି, ଏମିତି କରିକି ବି ଖାଇପାରିବେ। ଏବେ ତାକୁ ଫୁଟେଇଦେବା ଆମେ ଭଲ ଭାବରେ। ଦେଖନ୍ତୁ, ଏଠି ଆମର ପାଣି ଯେଉଁ ଅଳ୍ପ ଦେଇଥିଲେ ଫୁଟିଗଲାଣି। ଏବେ ଆମେ ଲାଷ୍ଟକୁ ଏଥିରେ ଗରମ ମସଲା ଟିକେ ଦେଇଦେବା ଆଉ ଧନିଆ ପତ୍ର ଟିକେ ଦେଇଦେଇକି ତାକୁ ରେଡ଼ି କରିଦେବା। ଏଠି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛତୁ ଟିକା ମସଲା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା।
ଏବେ ଦେଖନ୍ତୁ, ଏଠି ଛତୁ ଟିକା ମସଲା ରେଡ଼ି ହେଇଗଲା। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ଯେତିକି ଛତୁ ନେଇଥିବେ, ସେଇ ଅନୁସାରେ ଦହିର କ୍ୱାଣ୍ଟିଟିଟା କମ୍ ଆଉ ବେଶୀ କରିବେ। ଅଧିକ ଦେଇଦେଲେ ଖଟା ଲାଗିବ, ସେଥିପାଇଁ କମ୍ କରିକି ଦେବେ। ଏବେ ଦେଖନ୍ତୁ, ଆପଣମାନେ ଘରେ ଏଇ ରେସିପିଟି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.